ହାଇ ଫ୍ରେଣ୍ଡସ୍, ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ବହୁତ ଭଲ ରିକ୍ରୁଟମେଣ୍ଟ ବାହାରିଛି, ଯାହାର ନାମ ହେଉଛି ଜିଆର୍ଏସ୍, ମିନ୍ସ ଗ୍ରାମ ରୋଜଗାର ସେବକ। ତ ଏଇ ଫର୍ମଟିକୁ ଆପଣମାନେ କେମିତି ପକାଇବେ ଆଉ କ'ଣ ତାର ପ୍ରୋସେସ୍ ରହିଛି, ପୁରା ଡିଟେଲ୍ସ ଆପଣ ଏଇ ଭିଡ଼ିଓରେ ଆଜି ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଏଇ ଜିଆର୍ଏସ୍ ଫର୍ମ ଆଉ ପ୍ରସ୍ପେକ୍ଟସଟି ଆପଣମାନେ କେମିତି ପାଇବେ, ଚାଲନ୍ତୁ ଦେଖିବା। ପ୍ରଥମେ ଆପଣ ଗୁଗଲରେ ଯାଇ ସର୍ଚ୍ଚ କରନ୍ତୁ baleswar.nic.in। ତାପରେ ଆପଣ ଏଇ ୱେବସାଇଟ୍କୁ ଆସିଯିବେ। ଏଠି ଆସିଲା ପରେ ଆପଣ ଦେଖନ୍ତୁ, ଉପରେ ଯେଉଁ ନୋଟିଫିକେସନ୍ ଲେଖା ହେଇଛି, ତାପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଦେଖନ୍ତୁ, ତଳେ ଯେଉଁ ରିକ୍ରୁଟମେଣ୍ଟ ଲେଖା ହେଇଛି, ତାପରେ କ୍ଲିକ୍ କରନ୍ତୁ। ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେତେ ସବୁ ରିକ୍ରୁଟମେଣ୍ଟ ଅଛି, ସେଟା ଏଠି ଶୋ କରୁଛି। ତ ଏଠି ଦେଖନ୍ତୁ, ସେଇ ଭେକେନ୍ସିଟି ବାହାରିଛି, Recruitment of GRS contractual basis। ଏଇ ଜବ୍ଟି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣ ପାଇବେ। ଆଉ ଏଇଟା ଆପଣଙ୍କର ବାହାରିଥିଲା 15/10/2019ରେ ଆଉ ଏହାର ଲାଷ୍ଟ ଡେଟ୍ ହେଉଛି 14/11/2019। ଏହି ଜବ୍ର ପୁରା ଡିଟେଲ୍ସ ଦେଖିବା ପାଇଁ ଆମେ ଭ୍ୟୁ ବଟନ୍ରେ କ୍ଲିକ୍ କରିବା। ଭ୍ୟୁ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ପିଡିଏଫ୍ ଫାଇଲ୍ ଡାଉନଲୋଡ଼ ହେଇଯିବ। ସେଇ ଫାଇଲ୍ଟିକୁ ଓପନ୍ କରନ୍ତୁ। ସେଇ ପିଡିଏଫ୍ଟି ଓପନ୍ ହେଲା ପରେ ଏଠି ପୁରା ଡିଟେଲ୍ସ ଆପଣ ଦେଖିପାରୁଥିବେ। ଏଠି ଦେଖନ୍ତୁ, Office of the Collector cum Chief Executive, ଜିଲ୍ଲା ପରିଷଦ ବାଲେଶ୍ୱର ତରଫରୁ ଏ ଫର୍ମଟି ବାହାରିଛି। ଫର୍ମଟି ହେଉଛି ଜିଆର୍ଏସ୍, ମିନ୍ସ ଗ୍ରାମ ରୋଜଗାର ସେବା। ଏଥିରେ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହିଛି 145ଟି। ଆଉ ସେଥିରୁ ଆପଣଙ୍କର ଏସ୍ ସି କାଷ୍ଟ ପାଇଁ ରହିଛି ମେଲ୍ ପାଇଁ 32ଟି ଆଉ ଫିମେଲ୍ ପାଇଁ 15ଟି। ଏବଂ ସେମିତି ଏସ୍ ଟି କାଷ୍ଟ ପାଇଁ ସେମିତି ଆପଣଙ୍କର ମେଲ୍ ପାଇଁ 54ଟି, ଫିମେଲ୍ ପାଇଁ 27ଟି। ଆଉ ଜେନେରାଲ୍ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିଲା 11ଟି ପୋଷ୍ଟ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିଲା ଛଅଟି ପୋଷ୍ଟ। ତ ଏଇ ପୋଷ୍ଟ ପାଇଁ ଆପଣଙ୍କର ସ୍ୟାଲେରୀ ରହିଛି 7,000 ଟଙ୍କା। ଏହି ଫର୍ମଟିକୁ ପକାଇବା ପାଇଁ ଆପଣଙ୍କର ଏଜ୍ ହେଇଥିବା ଦରକାର 18ରୁ 40 ବର୍ଷ ଭିତରେ। ଆଉ ଆପଣଙ୍କର କ୍ୱାଲିଫିକେସନ୍ ହେବା ଦରକାର +2 ପାସ୍ ୱିଥ୍ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଆଉ ସେଥିରେ ଆପଣଙ୍କୁ ଓଡ଼ିଆ ଆସୁଥିବା ଦରକାର। କମ୍ପ୍ୟୁଟରରେ ଆପଣଙ୍କର PGDCA, BCA, MCA, MSc computer science, ତ ଏଇସବୁ କୋର୍ସ କରିଥିବା ଦରକାର। ଏଠି କେବଳ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପିଲା ହିଁ ଫର୍ମ ପକାଇ ପାରିବେ। ଏହି ଫର୍ମ ପାଇଁ ଆପଣଙ୍କର ଏକ୍ଜାମିନେସନ୍ ଫି ରହିଛି 200 ଟଙ୍କା, ଯେଉଁଟାକି ଆପଣଙ୍କୁ ଡିଡି କରିବା ପାଇଁ ପଡ଼ିବ ଯେକୌଣସି ବ୍ୟାଙ୍କରେ। ଡିଡିଟି ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଅଫିସର, ଜିଲ୍ଲା ପରିଷଦ ବାଲେଶ୍ୱର ଫେଭରରେ ହେବ। ତାପରେ ଆସିଲା ଆପଣ କେମିତି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ଏଇ ୱେବସାଇଟ୍କୁ ଯାଇକି ଏଇ ଫର୍ମଟିକୁ ବାହାର କରିବା ପାଇଁ ପଡ଼ିବ। ଫର୍ମଟି ବାହାର କରିସାରିଲା ପରେ ସେସବୁ ଫିଲ୍ଅପ୍ କରିସାରି ତା ସହିତ କିଛି ଡକୁମେଣ୍ଟ ଆଟାଚ୍ କରିବା ପାଇଁ ପଡ଼ିବ। ସେସବୁ ଡକୁମେଣ୍ଟ ଗୁଡ଼ିକ ହେଲା ଆପଣଙ୍କର ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଆଉ +2 ମାର୍କସିଟ୍ ୱିଥ୍ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍। ତା ସହିତ ଆପଣଙ୍କର ରହିବ caste certificate, resident certificate with ଆପଣ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସର ରେଜିଷ୍ଟ୍ରେସନ୍ କରିଥିଲେ ତାର ସାର୍ଟିଫିକେଟ୍ଟି। ଆପଣଙ୍କୁ ସେଇ ଫର୍ମ ଆଉ ଏସବୁ ଡକୁମେଣ୍ଟ ସବୁ ଆଟାଚ୍ କରିକି ଆପଣଙ୍କୁ ଏଇ ଆଡ୍ରେସ୍ରେ ପଠାଇବା ପାଇଁ ପଡ଼ିବ। ଦ ଏକ୍ଜିକ୍ୟୁଟିଭ୍ ଅଫିସ୍, ଜିଲ୍ଲା ପରିଷଦ ବାଲେଶ୍ୱର, ପିନ୍କୋଡ଼୍ ହେଉଛି 756001। ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ ବାଇ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ଦ୍ୱାରା। ତ ଏଇ ଫର୍ମଟିକୁ ଆପଣଙ୍କୁ 14/11/2019 ପୂର୍ବରୁ ପକାଇବା ପାଇଁ ପଡ଼ିବ। ଏଥିରେ ପ୍ରଥମେ ଆପଣଙ୍କର ମାର୍କ ଦ୍ୱାରା ସିଲେକ୍ସନ୍ ହେବ, ତାପରେ ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ତାପରେ ଆପଣଙ୍କୁ ସିଲେକ୍ଟ କରାଯିବ। ଯଦି ଆପଣ କିଛି ଅଧିକା ଇନଫର୍ମେସନ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏ ପ୍ରସ୍ପେକ୍ଟସଟିକୁ ଡାଉନଲୋଡ଼ କରିକି ଦେଖିପାରିବେ। ପ୍ରସ୍ପେକ୍ଟସଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେବି, ନହେଲେ ଆପଣ ଏଇ ୱେବସାଇଟ୍ରୁ ବି ଡାଉନଲୋଡ଼ କରିକି ଦେଖିପାରିବେ। ତ ଏ ଥିଲା ଆପଣଙ୍କର ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ଫର୍ମଟି କେମିତି ପକାଇବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କର ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.